ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 26 ଅକ୍ଟୋବର, ସୋମବାର। ଆଜିର ହେଡ଼ଲାଇନ୍ସ: 8 ମାସ ହେବ ଖୋଲୁନି ଶ୍ରୀମନ୍ଦିର, ଚିନ୍ତାରେ 10,000 ସେବକ ପରିବାର। ଆଗପଛ ହୋଇ ଆସୁଛନ୍ତି ଦୁଇ ଲଘୁଚାପ। ଖୋର୍ଦ୍ଧା ବନ୍ୟାକୁ ମାସେ ବିତିଲା, ଏବେ ବି ଅନେକ ସହାୟତାରୁ ବଞ୍ଚିତ। କରୋନା ଛଡ଼ାଇ ନେଲା ପୂଜା ଚମକ, ପୀଠ ଦେବୀଙ୍କଠାରେ ନାହିଁ ଗହଳ ଚହଳ। ଖୋର୍ଦ୍ଧା ଗ୍ରାମାଞ୍ଚଳରେ କରୋନା ପ୍ରଥମ ଥର ପାଇଁ ସଂକ୍ରମିତ ସଂଖ୍ୟା 300କୁ ହ୍ରାସ। ବାଲେଶ୍ୱରରେ ବିଜେଡି ଓ ବିଜେପିର ବାଦିପାଲା ଚାଲିଛି। ଦେଶରେ ପାଖାପାଖି 80 ଲକ୍ଷ ଛୁଇଁଲାଣି କରୋନା ସଂକ୍ରମିତ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ହେଲାଣି 1,20,000। ନିର୍ବାଚନ ପରେ ଟିକାକରଣ ପାଇଁ ବିଦ୍ୟାଳୟଗୁଡ଼ିକୁ ବୁଥ୍ ଭାବରେ ବ୍ୟବହାର କରାଯିବ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଏବେ ଖାଁ ଖାଁ। ଦୀର୍ଘ 8 ମାସ ହେବ ଶ୍ରୀମନ୍ଦିର ବନ୍ଦ। ଭକ୍ତଙ୍କ ପ୍ରବେଶ ନଥିବାରୁ ଦାନ ଦକ୍ଷିଣା, ଯାତ୍ରୀ ଚର୍ଚ୍ଚା ସବୁ ବନ୍ଦ। ଭୋଗ ବି ବିକ୍ରି ନାହିଁ। ପଶ୍ଚିମବଙ୍ଗ ଓ ଅନ୍ୟ ପ୍ରାନ୍ତରୁ ଭକ୍ତ ବି ଆସୁନାହାନ୍ତି। ରେଳ ଚଳାଚଳ ସ୍ୱାଭାବିକ ହୋଇନି। ଏ ବା ଶ୍ରୀମନ୍ଦିର ଦ୍ୱାରା ସେବକ ସର୍ବାଧିକ ପ୍ରଭାବିତ ହେଉଛନ୍ତି। କରୋନା କଟକଣା ଯୋଗୁଁ ପୁରୀରେ 10,000 ସେବକ ପରିବାର ପ୍ରଭାବିତ ହେଉଛନ୍ତି। 700 ସେବକ କୋଭିଡ଼-19ରେ ସଂକ୍ରମିତ ଅଛନ୍ତି। 5 ସେବକ ମଧ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଜାନୁଆରୀରେ ଶ୍ରୀମନ୍ଦିର ଖୋଲିବ ନାହିଁ ବୋଲି କୁହାଯାଉଛି। ସେବକ ପରିବାର ପକ୍ଷରୁ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି। ସେମାନଙ୍କ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାତ୍ର ଦୁଇଟି କିସ୍ତିରେ 10,000 ଟଙ୍କା ମିଳିଛି, ତାହା ପୁଣି ସେବକ କଲ୍ୟାଣ ପାଣ୍ଠିରୁ। ସେବକ ପରିବାର ମଧ୍ୟରେ ଏବେ ଏହାକୁ ଅସନ୍ତୋଷ ଦେଖାଯାଇଛି। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ପାଇଁ ଅନୁକୂଳ ବାତାବରଣ ରହିଛି। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ ମୌସୁମୀ ଫେରିଯିବା ପାଇଁ ସମ୍ଭାବନା ଅଛି। 28 ତାରିଖ ସୁଦ୍ଧା ସମଗ୍ର ଭାରତକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ନେଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଳ୍ପ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଅକ୍ଟୋବର 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ବିଭିନ୍ନ ମଡେଲ ଚିତ୍ରକୁ ଅନୁଶୀଳନ କରି ପାଣିପାଗ ବିଜ୍ଞାନୀ ଏହିଭଳି ପୂର୍ବାନୁମାନ କଲେଣି। ଏହାର ପ୍ରଭାବରେ ଏଯାଏଁ କ'ଣ ହେବ ଜଣାପଡ଼ିନାହିଁ। ଅକ୍ଟୋବର ମାସରେ ଚତୁର୍ଥ ଲଘୁଚାପ ହେବ। ଏହାର ପ୍ରଭାବ ନଭେମ୍ବର 1 ତାରିଖ ପରେ ଓଡ଼ିଶାରେ ଅନୁଭୂତ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ଏହି ଲଘୁଚାପ ପିଛା କରି ସପ୍ତାହକ ଅନ୍ତରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କରୋନା ମହାମାରୀ ସାଙ୍ଗକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମହାନଦୀରେ ପଛୁଆ ପାଣିରେ ରାଜୁଆ ନଦୀରେ ବନ୍ୟା ଆସିଥିଲା। ଦିନେ ନୁହେଁ କି 2 ଦିନ ନୁହେଁ, 15 ଦିନ ଧରି ଗ୍ରାମାଞ୍ଚଳରେ ଚାରୋଟି ବ୍ଲକରେ ଜନତା ହନ୍ତସନ୍ତ ହେଉଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସରକାର ଅତିରିକ୍ତ ଚାଉଳ ଓ ଆର୍ଥିକ ସହାୟତା ଘୋଷଣା କରିଥିଲେ। ଏହା ମଧ୍ୟରେ ଦୀର୍ଘ ମାସ ବିତିଯାଇଛି, କିନ୍ତୁ ପ୍ରଭାବିତ ଲୋକଙ୍କୁ କୌଣସି ସହାୟତା ମିଳିନି ବୋଲି ଏଯାଏଁ କହୁଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏନେଇ ଆବେଦନ ପତ୍ର ପଡ଼ିଥିବା ବେଳେ ଜିଲ୍ଲାପାଳ ଜିଲ୍ଲା ଯୋଗାଣ ବିଭାଗ କହୁଛନ୍ତି ଯେ ସହାୟତା ମିଳିଯାଇଛି। ଅଗଷ୍ଟ 24 ତାରିଖରେ ମହାନଦୀରେ ପଛୁଆ ପାଣି ଯୋଗୁଁ ରାଜୁଆ ନଦୀରେ ପାଣି ବଢ଼ି ଆଖପାଖ ଗାଁରେ ରାସ୍ତାଘାଟ ଗହୀରକୁ ବୁଡ଼ାଇ ଦେଇଥିଲା। କିନ୍ତୁ 29 ତାରିଖ ରାତିରେ ଜଟଣୀ ଚିରମଲଠାରେ 60 ଫୁଟର ଘାଇ ସୃଷ୍ଟି ହୋଇଥିବାରୁ ପରିସ୍ଥିତି ବିଗିଡ଼ି ଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଚାରୋଟି ବ୍ଲକ ଯଥା ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ଜଟଣୀ ବ୍ଲକର 20ଟି ପଞ୍ଚାୟତ, 40ଟି ଗାଁ ସମ୍ପୂର୍ଣ୍ଣ ଆଂଶିକ ଭାବେ ପାଣି ଘେରରେ ରହିଥିଲା। ସେପ୍ଟେମ୍ବର ମାସ 8 ତାରିଖ ଯାଏଁ ଅଧିକାଂଶ ଅଞ୍ଚଳକୁ ବିଚ୍ଛିନ୍ନ ହୋଇଯାଇଥିଲା। 9 ତାରିଖରେ ପରିସ୍ଥିତି ସୁଧାର ଆସିଥିଲା। ତେଣୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳୁନି ବୋଲି ଆଖପାଖ ଗାଁ ଲୋକ କହୁଛନ୍ତି। ଚଳିତ ବର୍ଷ କରୋନା ମହାମାରୀରେ ଦୁର୍ଗା ପୂଜାର ଚମକ ଛଡ଼ାଇ ନେଇଛି। ପ୍ରତିବର୍ଷର ଉତ୍ସବ ମୁଖର ପରିବେଶକୁ ଫିକା ପକାଇ ଦେଇଛି। ତଥାପି ପରମ୍ପରା ରକ୍ଷାପୂର୍ବକ ସବୁ ପୀଠ ଦେବୀଙ୍କଠାରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଉଛି। ଏହା ବାଦ ସାହି ଗଳିକନ୍ଦିରେ ଦୁର୍ଗା ମୂର୍ତ୍ତି ମଧ୍ୟ ପୂଜା ପାଉଛି। ତେଣୁ କେଉଁଠି ପ୍ରତିବର୍ଷ ଗହଳି ଚହଳି ଦେଖିବାକୁ ମିଳୁନାହିଁ। ନିରାମଳରେ ପରିବେଶ ଭିତରେ ମା ଶୋଭା ପାଉଛନ୍ତି। କିନ୍ତୁ ଦୁର୍ଗା ମେଢ଼କୁ ନେଇ ଯେଉଁ ପ୍ରତିଯୋଗିତା ଦେଖିବାକୁ ମିଳୁଥିଲା, ତାହା ଏବେ ଦେଖିବାକୁ ମିଳୁନାହିଁ। ଖୋର୍ଦ୍ଧା ଗ୍ରାମାଞ୍ଚଳରେ କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଗତ 6 ମାସରେ ଆଜି ପ୍ରଥମ ଥର ପାଇଁ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 300କୁ ଓହ୍ଲାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳେ ଖୋର୍ଦ୍ଧା ଗ୍ରାମାଞ୍ଚଳରେ ମୋଟ 41 ଜଣ ସଂକ୍ରମିତ ହୋଇଛନ୍ତି। ଏହା ମଧ୍ୟରୁ ବାଲିପାଟଣା, ବାଲିଅନ୍ତା 2 ଜଣ ଲେଖାଏଁ, ଚିଲିକା, ବାଲୁଗାଁ, ବାଣପୁରରୁ ଜଣେ ଲେଖାଏଁ, ଖୋର୍ଦ୍ଧା ବ୍ଲକ ପୌରାଞ୍ଚଳ ବେଗୁନିଆରୁ 6 ଜଣ ଲେଖାଏଁ, ଭୁବନେଶ୍ୱର ବ୍ଲକରୁ 4 ଜଣ, ଜଟଣୀ ପୌରାଞ୍ଚଳ ଏବଂ ବୋଲଗଡ଼ରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଟାଙ୍ଗୀରୁ ସର୍ବାଧିକ 9 ଜଣ ଚିହ୍ନଟ ହୋଇଛନ୍ତି। ଏହାର ସହ ମଧ୍ୟ ସଂକ୍ରମିତ ସଂଖ୍ୟା ହେଲା 12,228 କି ପହଞ୍ଚିଲାଣି। ଅପରପକ୍ଷରେ ଦୈନିକ ସୁସ୍ଥଙ୍କ ସଂଖ୍ୟା 86 ହୋଇଥିବା ବେଳେ ମୋଟ ସୁସ୍ଥଙ୍କ ସଂଖ୍ୟା 11,782 ହୋଇଛି। ବାଲେଶ୍ୱର ନିର୍ବାଚନରେ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଆଜି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଉଭୟ ଦଳକୁ କଟାକ୍ଷ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ବାଲେଶ୍ୱରବାସୀଙ୍କ ମୁଖ୍ୟ ସମସ୍ୟା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଏହା ସେମାନଙ୍କର ସୁଚିନ୍ତିତ ଉଦ୍ଦେଶ୍ୟ। ବାସ୍ତବରେ ବିଜେଡି ଓ ବିଜେପିରେ ବାଲେଶ୍ୱରବାସୀଙ୍କ କିଛି ବିକାଶମୂଳକ କାମ କରିନାହାନ୍ତି। ତେଣୁ ଲୋକଙ୍କ ପାଖରେ ତାଙ୍କ ନିଜ ସପକ୍ଷରେ କହିବାକୁ କିଛି ନାହିଁ। ବାଲେଶ୍ୱର ସମସ୍ୟାରେ ସମ୍ପର୍କରେ ସେମାନେ ବ୍ୟଥିତ ନୁହନ୍ତି। ନିଜର ଅପାରଗତା ଓ ସମ୍ବେଦନହୀନତା ଲୁଚାଇବା ପାଇଁ ଅଦରକାରୀ କଥାଗୁଡ଼ିକ କହୁଛନ୍ତି। ସଚେତନ ବାଲେଶ୍ୱରବାସୀ ବାଦିପାଲାରେ ଅମମିତ ହୁଅନ୍ତୁ ନାହିଁ। ଭୋଟ ଦେଲାବେଳେ ନିଜର ଉଚିତ ବିଚାର ରଖନ୍ତୁ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ପ୍ରତିଦିନ ପ୍ରାୟ 50,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତ ସଂଖ୍ୟା ଆକାଶ ଛୁଆଁ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି ନୂଆ 45,149 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶର ସମୁଦାୟ ସଂଖ୍ୟା ହେଲାଣି 79,09,960କୁ ପହଞ୍ଚିଛି। ନିର୍ବାଚନ ପରି ଟିକାକରଣ ପାଇଁ ବିଦ୍ୟାଳୟଗୁଡ଼ିକ ବୁଥ୍ ଭାବରେ ବ୍ୟବହାର କରାଯିବ। ଏସ୍ଏମ୍ଏସ୍ ମାଧ୍ୟମରେ ଦିଆଯିବ ଟିକା ନେବା ସୂଚନା। ଦେଶରେ ହେଉଥିବା ନିର୍ବାଚନ ପ୍ରକ୍ରିୟା ହେବ କରୋନା ଟିକାକରଣ। ଟିକାକରଣ ପ୍ରକ୍ରିୟାରେ ଏସ୍ଏମ୍ଏସ୍, ଡିଜିଟାଲ ପ୍ରମାଣପତ୍ର ଭଳି ଡିଜିଟାଲ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ଯୋଜନା କରୁଛନ୍ତି ସରକାର। କେନ୍ଦ୍ର ନୀତି ଆୟୋଗ ଏହାର ସଦସ୍ୟ ଭିକେ ପାଲ ନେତୃତ୍ୱରେ ଟିକେ ପରିଚାଳନା କରିବେ ବୋଲିକି ଜାତୀୟ ବିଶେଷଜ୍ଞ କମିଟି କହିଛନ୍ତି। ଭାରତୀୟମାନେ 2021 ଅପେକ୍ଷା କରିଥିବା ବେଳେ ବିଶେଷଜ୍ଞ କମିଟି ଟିକା ସଂରକ୍ଷଣ ଏବଂ ବିତରଣ ପାଇଁ ଏ ପ୍ରସ୍ତୁତି ଯୋଜନା କରାଯାଉଛି।